ଜୟ ଜଗନ୍ନାଥ। ଆଜି ତ ରବିବାର, ରବିବାର ତାଙ୍କର ଛୁଟି ଅଛି ଆଉ ଇଏ ଘରେ ଅଛନ୍ତି। ସେଥିଲାଗି ମୁଁ ମୋର ସକାଳର ମୋର ସବୁ କାମ ଧନ୍ଦା ସାରିକିରି, ଆଉ କାର୍ତ୍ତିକ ମାସ ଚାଲିଛି ତ, କିନ୍ତୁ ସେ ତ ଆଇଁଷ ନ ଖାଇଲେ ହେବନି। ମୋତେ କହିଲେ, ତୁ ରୋଷେଇବାସ ଆରମ୍ଭ କରୁଥା, ମୁଁ ଆଇଁଷ ଟିକେ ନେଇକି ଆସୁଛି ବଜାରରୁ। ମୁଁ ଏଠି ମୋର ଭାତ ବସେଇଛି ଚୁଲିରେ, ଏଠି ଡାଲି ଆଉ ଭଜା ବସେଇଛି ଗ୍ୟାସ୍ରେ। ଭାତ ଡାଲି ଭଜାଟା କରିସାରିଲା ପରେ ସେ ପଛରେ ଆଇଁଷ ଆଣିଲେ ପଛରେ ଆଇଁଷ କରିବି। ସେଥିଲାଗି ମୋର ଆରମ୍ଭ କରିସାରିଲାଣି ମୁଁ ରୋଷେଇ। ଟାଇମ୍ ବି 8ଟା 8:30 ହେଇଥିଲା। ମୁଁ ମୋର ଏଠି ଭଜା ଆଉ ଡାଲି ବସେଇଛି। ଭଜା ଡାଲି ହେଇଗଲା ପରେ ସେପଟେ ଚୁଲିରେ ଭାତ ବସେଇଛି। ଚୁଲିରେ ହିଁ କରିବି ତରକାରୀ ପତ୍ର, ଆଉ ଗ୍ୟାସ୍ରେ କରିବିନି ଆଇଁଷ। ଏଠି ଭାତ ବସେଇଛି। ଭାତଟା ହେଇସାରିଲା ପରେ, ସେ ଆସିଲା ପରେ ମୁଁ ଏଠି ତରକାରୀ କରିବି। ଇଏ ଗୋଟେ ପିଲା ଟିକେ ନାଣ୍ଡି ମୁଣ୍ଡି କେମିତି ମୋବାଇଲ ଚଲାଉଛି, କାର୍ଟୁନ୍ ଦେଖୁଛି। ଏଡ଼ିକି ଟିକେ ବକଟି ବକେଟ ନାକ ପିଲା କେମିତି ମୋବାଇଲ ଚଲାଉଛି। ବୋପାଲୋ, ଉପରୁ ଟେକି ଦଉଛି, ଯେଉଁଟା ତାର ପସନ୍ଦ ନ ହେଉଛି ଉପରୁ ଟେକି ଦେଉଛି। ଏ ମାମା, ଅନେଇଲୁ ଟିକେ ଆଡ଼େ, କ'ଣ ଦେଖୁଛୁ? କ'ଣ ଦେଖୁଛୁ ତୁ? ଇଆଡ଼େ ଅନେଇକି କହ, କ'ଣ ଦେଖୁଛୁ ମୋବାଇଲରେ ତୁ? କ'ଣ ଦେଖୁଛୁ? ଇଆଡ଼େ ଅନଉନୁ, ଇଆଡ଼େ ଅନେଇଲୁ, କ'ଣ ଦେଖୁଛୁ? କ'ଣ ଦେଖୁଛୁ ମୋବାଇଲରେ? ମାମା, କ'ଣ ଦେଖୁଛୁ ମୋବାଇଲରେ? ଏଇ ଏ ହେଇ ନାଣ୍ଡି ମୁଣ୍ଡି, କ'ଣ ଦେଖୁଛୁ? ନିଅଁ। ସେ ମିଆଁ ଦେଖୁଛି, ନିଅଁ କହୁଛି। ନାଣ୍ଡି ମୁଣ୍ଡି ଏଡ଼ି ବକେଟ ନାକୁ ସିଏ ମୋବାଇଲ ଚଲେଇକିରି ଧୁରନ୍ଧର।